ବିରଳ ପ୍ରଜାତିର ସାର୍କ ମାଛର ହୋଇପାରୁନି ସୁରକ୍ଷା। ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଥିବା ଏହି ମାଛକୁ କମ୍ ଦରରେ ବ୍ୟବସାୟୀମାନେ କିଣି ଚଢ଼ା ଦରରେ ବିଦେଶକୁ ପଠାଉଛନ୍ତି ଆଉ ମାଲାମାଲ ହେଉଛନ୍ତି। ଏ ପ୍ରଜାତି ହେଉଛି ବ୍ଲାକ୍ ଟିପ୍ ରିଫ୍ ସାର୍କ। ଏମାନଙ୍କର ବଂଶବୃଦ୍ଧି ଅତି ମନ୍ଥର ଗତିରେ ହୋଇଥାଏ। ତେଣୁ ଏହି ମାଛର ସୁରକ୍ଷା ଏବେ ବେଶ୍ ଜରୁରୀ ହୋଇପଡ଼ିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯେତେବେଳେ କୁହାଯାଉଛି ଯେ ଏହି ବିରଳ ପ୍ରଜାତିର ସାର୍କର ସୁରକ୍ଷା ଜରୁରୀ ହୋଇପଡ଼ିଛି, ତେବେ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲେ ଏଇ ପେଣ୍ଠକଟା ଅଞ୍ଚଳ, ସେତେବେଳେ କିଛି ମତ୍ସ୍ୟଜୀବୀଙ୍କ ଡଙ୍ଗା ଆସି ଲାଗିଥିଲା ଏବଂ ଯେଉଁ ଜାଲରେ ପ୍ରାୟତଃ ଏଇ ସାର୍କ ପ୍ରଜାତିର ମାଛ ପଡ଼ିଥିଲା ଦେଖିବାକୁ ମିଳିଥିଲା ଏବଂ ଯାହାକୁ କମ୍ ରେଟ୍ରେ ବ୍ୟବସାୟୀମାନେ ନେଇକି ଏବଂ ବିଦେଶରେ ତାକୁ ଅନେକ ଟଙ୍କାରେ ବିକ୍ରି କରୁଥିବାର ଗୋଟେ ଖବର ପାଇଥିଲୁ। ଏ ନେଇକି ମଧ୍ୟ ଆମେ ଯେଉଁ ମେରାଇନ୍ ଫିସରୀ ଥିଲା ତାଙ୍କର ଦୃଷ୍ଟିଗୋଚର କରିଥିଲୁ ଏବଂ ଯାହାକି ଆମ ସହିତ ଯେଉଁ ଥିଲେ, କହିପାରିବା ଯେଉଁ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଆକାଶ ରଞ୍ଜନ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେ ଏଇ ଯେଉଁ ପ୍ରଜାତିର ସାର୍କ ଦେଖି କହିଥିଲେ ତାର ଯେଉଁ କୁହାଯାଏ ବ୍ଲାକ୍ ଟିପ୍ ରିଫ୍ ବୋଲି କୁହାଯାଉଛି ଏବଂ ସେ ବିଶେଷ ଭାବେ ଯେଉଁ ସମୁଦ୍ରର ସନ୍ତୁଳନ ରକ୍ଷା କରିବାରେ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଏମାନେ ବିଶେଷ ଭାବେ ଯେଉଁ କୋରାଲ ରହୁଛି ଯେଉଁ ସମୁଦ୍ର ସେଇ ଅଞ୍ଚଳରେ ରହିଥାନ୍ତି, ଏମାନଙ୍କ ପ୍ରଜନନ କ୍ଷମତା ବହୁତ କମ୍ ଥାଏ ବୋଲି କୁହାଯାଏ ଏବଂ ବିଶେଷ ଭାବେ ସବୁ ଏମାନଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମୁଦ୍ରର ସନ୍ତୁଳନ କରିବାର, ଏମାନଙ୍କର କିଭଳି ଭାବରେ ରକ୍ଷା ହେଇପାରିବ, ଏମାନଙ୍କୁ କିଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନେ ସେମାନଙ୍କୁ ନ ମାରିବେ ତାପରେ ବେଶ ସତର୍କ ଦେବା ପାଇଁ ମଧ୍ୟ ସମସ୍ତେ କହିଛନ୍ତି ଏବଂ ଏଥିସହିତ ଯେଉଁ ମେରାଇନ୍ ଫିସରୀ ମଧ୍ୟ ଗୁରୁତ୍ୱ ନେଇଛି, ଏ ପ୍ରସଙ୍ଗକୁ ଗୁରୁତ୍ୱ ସହ ନିଆଯାଇଛି ଏବଂ ଏହାକୁ ନେଇକି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରାଯିବ ଏବଂ ଏହି ପ୍ରଜାତିର ଯେଉଁ ମାଛ ଏବଂ ସାର୍କକୁ ଧରିବେ ନାହିଁ କୁହାଯାଏ। ସବୁଠାରୁ ବଡ଼ କଥା ଦେଖନ୍ତୁ, ପୁରୀ ଭଳିଆ ବିଚ୍ରେ ଯଦି ସାର୍କ ମାଛ ଯଦି ଥାଆନ୍ତି ରୁହନ୍ତି ତାହେଲେ ହୁଏତ ନିଶ୍ଚିତ ଭାବେ ଏଇଟା କହିପାରିବା ଯେଉଁ ଆଗାମୀ ଦିନରେ ଗୋଟେ ଭଲ ଇଏ ହେଇପାରିବ ବୋଲି କହିବା, ସମୁଦ୍ର ହେଇପାରିବ ବୋଲି କହିପାରିବା ଏହାକୁ ନେଇକି। ଏବଂ ମତ୍ସ୍ୟଜୀବୀମାନେ ବିଶେଷ ଭାବେ ଏହା ଉପରେ ଗୋଟେ ଆୱାର ହେବା ଦରକାର ଅଛି ଯେ ଏଇ ଧରଣର ଯଦି ସାର୍କ ପଡ଼ନ୍ତି ତାହେଲେ ସେମାନଙ୍କୁ ସେଇ ସମୁଦ୍ରରେ ହିଁ ଛାଡ଼ିଦେବେ, ତାକୁ ଆଣିବେ ନାହିଁ, କାହିଁକିନା ଏମାନଙ୍କର ସେତେଟା ଜ୍ଞାନ ନାହିଁ, ସାର୍କ ମାଛ ଉପରେ ଜ୍ଞାନ ନାହିଁ, ସେ ସାଧାରଣ ମାଛ ଭାବେ ସେମାନେ ଧରି ଆଣୁଛନ୍ତି ଏବଂ ବ୍ୟବସାୟୀମାନେ ଏମାନଙ୍କଠାରୁ କମ୍ ରେଟ୍ରେ ନେଇକି ବାହାରେ ପୁରା ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକି ଏଇ ପୁରା ଏହାର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି ବୋଲି ଯାହାକୁ ନେଇ ଶୁଣିବାକୁ ମିଳୁଛି। ମତ୍ସ୍ୟଜୀବୀମାନେ ଆମ ସହିତ ଅଛନ୍ତି ଏବଂ ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି, ସିଧାସଳଖ ସ୍ୱସ୍ତିକ ଆମେ ପଚାରି ବୁଝିବା, ଯେଉଁ ଆପଣମାନଙ୍କ ଯେଉଁ ଜାଲରେ ସେ ଯେଉଁ ସାର୍କ ମାଛ ପଡ଼ୁଛନ୍ତି ଆପଣମାନେ କ'ଣ ଜାଣିପାରୁନାହାନ୍ତି?
ସାର୍, ସେ ବେଲେ ବେଲେ ପ୍ରାୟ ପାଡ଼ନ୍ତି ସାର୍, ଗୋଟେ ଦୁଇଟା ଏମିତି। ଆମ ମାନେ ଏଥିରେ ମରିଲେ ରଙ୍ଗ ଆମେ ଜାଣିନୁ ସେଇଟା। ଆମେ ଗୋଟେ ଦୁଇଟା ହେଲେ ନେଇକି ଆଣୁଛୁ। ସେ ଆମର ମର୍ଚେଣ୍ଟସ୍ ମାନେ ସେମାନେ କ'ଣ କମ୍ ରେଟ୍ରେ।
କେତେ ରେଟ୍ରେ ବିକନ୍ତି ଆପଣମାନେ?
ଆମେ ପ୍ରାୟ କିଲେ 100 ଟଙ୍କା, 150 ଟଙ୍କା ଏମିତି ବିକନ୍ତି।
ସେମାନେ କେତେରେ ବିକନ୍ତି?
ମୁଁ ଜାଣିନି ସାର୍, ସେମାନେ ଏକ୍ସପର୍ଟ ବାହାର କରିଦେବେ, ଆମେ ଜାଣିନୁ ସେ କେତେ ବିକୁଛନ୍ତି।
ପ୍ରତ୍ୟେକ ଦିନ ଏତେ ହଜାର ହଜାର ଡଙ୍ଗା ଯାଇକି ମାଛ ମାରୁଛନ୍ତି, ତା ଭିତରେ କେତେ ପଡ଼େ ସାର୍କ ମାଛ ପଡ଼େ କେତେ?
ପ୍ରାୟ ମାନେ କହୁଛି ନା ଗୋଟେ ଦୁଇଟା ଏମିତି ପଡ଼େ, ବଡ଼ ବଡ଼ କିଛି ପଡ଼ୁନି, ମାନେ ଛୋଟ ଛୋଟ ପ୍ରାୟ ପଡ଼ିଯାଏ ସେମିତି। ସେ ମରିଯିବ ବୋଲି ଆମେ ନେଇକି ଆସୁଛୁ, ସେ ବଞ୍ଚିଥିଲେ ଆମେ ଛାଡ଼ିଦେବୁ ସାର୍।
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ଯେଉଁ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରୁଥିଲେ ସେମାନେ କହିବା କଥା ସେ ମାଛକୁ ସେମାନେ ଯେହେତୁ ଚିହ୍ନି ପାରୁନାହାନ୍ତି ଏବଂ ସେ ମାଛ ଯଦି ଜାଲରେ ଆସିଲା ପରେ ହିଁ ବ୍ୟବସାୟୀମାନେ ତାକୁ କମ୍ ରେଟ୍ରେ ନେଇଯାଉଛନ୍ତି ଏବଂ ଯେତେବେଳେ ଯଦି ମତ୍ସ୍ୟ ବିଭାଗ ପକ୍ଷରୁ ଯଦି ଆମକୁ ଆୱାର କରାଯିବ ତାହେଲେ ହୁଏତ ଆମେ ସେ ମାଛକୁ ସେ ସମୁଦ୍ରରେ ଛାଡ଼ିବୁ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ଦିନ ଏମିତି ହଜାର ହଜାର ଟ୍ରଲର ଯାଆନ୍ତି, ମାଛ ମାରିବା ଯାଆନ୍ତି, ସେଇ ଟ୍ରଲର ଭିତରେ ମାଛ ଆସିଥାନ୍ତି, ପ୍ରାୟତଃ ପ୍ରତ୍ୟେକ ଦିନ 2ଟି 3ଟି ଏମିତି ସାର୍କ ମାଛ ଆସିଥାନ୍ତି ଏବଂ ବିଶେଷ ଭାବେ ଏହି ମାଛ ଉପରେ ଗୁରୁତ୍ୱ ଦେବାର ଦରକାର ଅଛି ମେରାଇନ୍ ଫିସରୀ ପକ୍ଷରୁ ଏବଂ ଯେଉଁ ବନ୍ୟ ବିଭାଗ ପକ୍ଷରୁ ମଧ୍ୟ ଦେବାର ଅଛି, କାହିଁକିନା ଦେଖନ୍ତୁ ବର୍ତ୍ତମାନ ମଧ୍ୟ କଇଁଚର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ମଧ୍ୟ ଯେଉଁ ଟ୍ରଲର କଟକଣା ରହିଛି ଏହା ସତ୍ତ୍ୱେ ମଧ୍ୟ ଟ୍ରଲର ମଧ୍ୟ ଯାଉଛନ୍ତି ଏବଂ ଯେତେବେଳେ ମାଛ ମାରିବାକୁ ଯାଉଛନ୍ତି ତା ପରେ ସେଇ ସେମାନଙ୍କ ଜାଲରେ ଏହି ସାର୍କ ଜାତୀୟ ମାଛ ପଡ଼ୁଛନ୍ତି ଏବଂ ଯାହାକୁ ନେଇକି ଆମେ ଗତକାଲି ମଧ୍ୟ ଦେଖିଥିଲେ ଏହି ସାର୍କ ମାଛ ପଡ଼ିବା ଯେଉଁ ଜାଲରେ ପଡ଼ିବାକୁ ନେଇକି ଏବଂ ଆମ ସମ୍ମୁଖରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ସେମାନେ ପ୍ରାୟତଃ ଗୋଟେ ମାଛକୁ 3000 ଟଙ୍କାରେ ନେଇଥିଲେ ଏବଂ ତାକୁ 30,000 ଟଙ୍କା ବିକ୍ରି କରୁଛନ୍ତି ବୋଲି ଯାହା ଆମ ପାଖକୁ ସୂଚନା ମିଳୁଛି। ଏବଂ
ତେବେ ଏସବୁ ଭିତରେ ସୀମାଞ୍ଚଳ, କୁହାଯାଇପାରେ ଯେ ସମ୍ପୃକ୍ତ ବିଭାଗ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଏଥିପାଇଁ ସଚେତନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।